ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପାଇକ ବଧୂର ଉଦ୍ବୋଧନ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ବିଷୟଟିକୁ ଆରମ୍ଭ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ଏଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଇଛି। ତ ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି ଦେଖ, ବୁଲନ୍ତି ଡେସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ତ ଏଠି କ'ଣ ହବ? ବୁଲନ୍ତି ଶ୍ୱାପଦ ନା, ତ ଏଠି ଲେଖିଦେବା। ତାପରେ ଦେଖ ଖ, କେମନ୍ତେ ସେ ଡେସ୍ ବାଳା କଣ୍ଠ ତଟୁ ଦେଲା ହୁଳହୁଳି। ତ ଏହାର ଡେସ୍ରେ କ'ଣ ହେବ ନା ବୀର୍ଯ୍ୟବତୀ ହେଲା, ତ ଏଠି ଲେଖିଦେବା। ତାପରେ ଦେଖ ଗ, ମାରିବାକୁ ହବ ଲକ୍ଷ୍ୟ ଡେସ୍ ସୈନି ଫୋପାଡ଼ି ଲକ୍ଷ୍ୟ ତୀର। ତ ଏଠି କ'ଣ ହେଇଛି ନା ସେ ପୁରା ବାକ୍ୟଟିକୁ ଲେଖିଦେଇଛି ହେଲା, ତ ଏଠି ଆଉ କ'ଣ ବସିବ? କିଛି ବସିବନି। ଦେଖ ଘ, ଜନ୍ମଭୂଇଁର ମଙ୍ଗଳ ଲାଗି ଡେସ୍ ଦେବାକୁ ହବ। ତାହେଲେ ଏଠି ଉତ୍ତର କ'ଣ ହେବ ତାହେଲେ? ତେବେ ଏଠି ଡେସ୍ରେ ଜୀବନ ହେବ ନା, ତ ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ମୁହଁରେ ଦେଖ, ଆଗେ ବାଜୁଥିବ ଡେସ୍ ବାଜା ପଛେ ଆସୁଥିବ ତମେ। ତାହେଲେ ଏଠି କ'ଣ ହେବ ନା ଆଗେ ବାଜୁଥିବ ସଂଗ୍ରାମ ବାଜା, ଏଠି ସଂଗ୍ରାମ ଲେଖିବ। ତାପରେ ଦେଖ 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ତାହେଲେ ଦେଖ, ଏଠୁ ଆମେ ଠିକ୍ ଉକ୍ତି ଗୁଡ଼ିକ ବାଛିବା। ତାହେଲେ ତ ଏଠି କରେ ଦେଇଛି, ପାଇକ ବାଦ୍ୟ ରଣସିଙ୍ଗା ବର୍ତ୍ତମାନ ଓଡ଼ିଶାର ସବୁଠାରେ ବାଜୁଛି। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ହେଲା। ତାପରେ ଦେଖ ଖ, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଏଇ ଉକ୍ତିଟି ଠିକ୍ ଅଛି, ତ ଏଠି ଆମେ ଠିକ୍ ଲେଖିବା। ତାପରେ ଗ, ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ତ ଏହା ମଧ୍ୟ ଠିକ୍। ତାପରେ ଘରେ ଦେଇଛି, ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇ ପାଇକ ବଧୂ ଘରେ ଗୁମୁରି କାନ୍ଦୁଥିଲା। ତ ଏଇଟା ଠିକ୍ କି? ଏଇଟା ଠିକ୍ ନୁହଁ, ଏଇଟା ଭୁଲ ଅଛି। ତାପରେ ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହୋଇଛି। ତ ଏହା ମଧ୍ୟ ଭୁଲ। ତ ଏଠି କହିଛି ଯେ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖ। ତାହେଲେ ଠିକ୍ ଉକ୍ତି ଗୁଡ଼ିକ ତୁମେମାନେ ବାଛିକି ଲେଖିବ। ତାପରେ 3 ନମ୍ବର, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ତାହେଲେ ଦେଖ, ଆମେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ଏହାର ଅର୍ଥ ଲେଖିବା। ତେବେ ଦେଖ, ମୁଁ ଏଠି ଶବ୍ଦ ଗୁଡ଼ାକୁ ଲେଖିଦେଇଛି, ଏବେ ଏହାର ଅର୍ଥ ଲେଖିବା। ତ ଏଇ ଯେଉଁ କୂଳ ଲେଖା ହେଇଛି ଏହାର ଅର୍ଥ ହେଉଛି ବଂଶ ହେଲା। ତାପରେ ଏଇ ଯେଉଁ କୂଳ ଲେଖା ହେଇଛି ଏହାର ଅର୍ଥ ହେଉଛି ଆମେ ଯେଉଁ ନଦୀ କୂଳ କହୁଛୁ ସେଇ କୂଳ। ତାପରେ ଲକ୍ଷ୍ୟ, ଏ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା, ଯେଉଁ 1 ଲକ୍ଷ କହିଥାଉ ସଂଖ୍ୟା ଅର୍ଥରେ। ତାପରେ ଏଇ ଲକ୍ଷ୍ୟ, ଏହାର ଅର୍ଥ ହେଉଛି ଉଦ୍ଦେଶ୍ୟ ହେଲା, ତ ଜୀବନର ଲକ୍ଷ୍ୟ ଯେଉଁଟା କୁହାଯାଏ ଉଦ୍ଦେଶ୍ୟ। ତାପରେ ଦେଖ ସ୍ୱର, ତ ଏଇ ସ୍ୱରର ଅର୍ଥ ହେଉଛି ତୀର, ଧନୁ ସ୍ୱର ଯେଉଁ କୁହାଯାଏ। ତାପରେ ଏଇଟା ହେଉଛି ସ୍ୱର କ'ଣ ଆମେ ଯଦି କହିପାରିବା ଯେଉଁ କ୍ଷୀରର ସ୍ୱର କିମ୍ବା ସ୍ୱର ମାନେ ପୁଷ୍କରିଣୀ ମଧ୍ୟ ଯେଉଁଟା ଲେଖିପାରିବ, ପୁଷ୍କରିଣୀ। ତାପରେ ଅନଳ, ଅନଳର ଅର୍ଥ ହେଉଛି ନିଆଁ। ତାପରେ ଅନିଳ, ଅନିଳ ହେଉଛି ପବନ। ଏଇଭଳିଆ ଏହାର ଅର୍ଥ ଗୁଡ଼ିକ ଲେଖିବ। ଦେଖ ଏବେ ତାହେଲେ 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଖ ବନ, ଘୋଡ଼ା, ସମୀରଣ, ଲକ୍ଷ୍ମୀ, ଶୈଳ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ଆମେ ଏହାର ପ୍ରତିଶବ୍ଦ ଲେଖିବା। ତେବେ ଦେଖ, ପ୍ରଥମେ ଦେଲା ବନ। ବନର ଅର୍ଥ ହେଉଛି ବଣ, ଅରଣ୍ୟ ହେଲା। ଦୁଇଟି ଲେଖାଏଁ ଅର୍ଥ ତ ନୁହଁ, ପ୍ରତିଶବ୍ଦ ଯେଉଁ ବଣ, ଅରଣ୍ୟ, ଜଙ୍ଗଲ ମଧ୍ୟ ଲେଖିପାରିବ। ତାପରେ ଘୋଡ଼ା, ଘୋଡ଼ାର ଦୁଇଟି ପ୍ରତିଶବ୍ଦ କ'ଣ ହେବ ତାହେଲେ? ଘୋଡ଼ାର ତାହେଲେ ଦେଖ ଅଶ୍ୱ ଆଉ ତୁରଗ। ତାପରେ ସମୀରଣ, ସମୀରଣର ଦୁଇଟି ପ୍ରତିଶବ୍ଦ ହେଉଛି ଅନିଳ ଆଉ ପବନ। ସେଭଳିଆ ଲକ୍ଷ୍ମୀ, ତ ଲକ୍ଷ୍ମୀର ଦୁଇଟି ପ୍ରତିଶବ୍ଦ ହେବ ପଦ୍ମାଳୟା।
ପଦ୍ମାଳୟ ଆଉ ରମା ଲେଖିପାରିବା। ତାପରେ ଶୈଳ, ଏହାର ପ୍ରତିଶବ୍ଦ ହେଉଛି ଶୈଳ ପର୍ବତ, ଭୂଧର, ଏଗୁଡ଼ାକ ଲେଖିବା। ତାପରେ ଦେଖ ନେକ୍ସଟ ପ୍ରଶ୍ନ ଦେଖ ତାହେଲେ 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତେବେ ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଲେଖିଦେଲି, ତ ଏହାର ଆମେ ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ତାହେଲେ ତରୁଣୀ କ'ଣ ହେବ? ତରୁଣ। ତାପରେ ବୀର କ'ଣ ହେବ? ବୀରର ବୀରା। ତାପରେ ଘୋଡ଼ା, ଘୋଡ଼ାର ଘୋଡ଼ି। ତାପରେ ପ୍ରିୟତମ, ପ୍ରିୟତମର ଲିଙ୍ଗ ପରିବର୍ତ୍ତନ କଲେ ପ୍ରିୟତମା। ତାପରେ ବଧୂ, ତ ବଧୂର ଲିଙ୍ଗ ପରିବର୍ତ୍ତନ ହେଉଛି ବର। ତ ଏବେ ଦେଖ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏଗୁଡ଼ାକର ଆମେ ଗଦ୍ୟ ରୂପ ଲେଖିବା। ତେବେ ପ୍ରଥମେ ଦେଲା ଶ୍ମଶାନ, ତ ଏହାର ଗଦ୍ୟ ରୂପ କ'ଣ ହେବ? ଏମିତି ଲେଖିବ, ଶ୍ମଶାନ, ଶ୍ମଶାନ। ଶୈଳ, ଏହାର ଗଦ୍ୟ ରୂପ ଏଇଭଳିଆ ଶୈଳ ହେବ। ସୈନ୍ୟ ମାନେ ସୈନ୍ୟ। ତାପରେ ଗୌରବ, ୟାକୁ ଯଦି ଆମେ ଲେଖିବା ଗରେ ଔରବ, ଗୌରବ। ଯତନ, ୟାକୁ ଲେଖିଲେ କ'ଣ ହେବ? ଯତରେ ନ, ଯତ୍ନ ହେଲା। ତାପରେ ଦେଖ 7 ନମ୍ବର, ତାହେଲେ କ'ଣ କହିଛି ନା ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ତ 7 ନମ୍ବର କରେ ଦେଲା ତାହେଲେ ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ତାହେଲେ ଏମାନଙ୍କ ଭିତରୁ ଭିନ୍ନ ଶବ୍ଦଟିକୁ ବାଛିକି ଲେଖିବ। ତ ଏଇ ଭିତରୁ ଭିନ୍ନ କେଉଁଟା? ଏଇଟା ହେବ ଅତୀବ, ହେଲା। ତାପରେ ଖରେ ଦେଲା ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ତ ଏଇଠୁ ତାହେଲେ କେଉଁଟା ଅଲଗା ହେବ? ଢାଲ। ତାପରେ ଦେଖ ଗରେ ଦେଲା ସମୀରଣ, କାକର, ପବନ, ମଳୟ ବା। ତାହେଲେ ଏଇ ଭିତରୁ ଅଲଗା ହେବ କାକର। ତାପରେ ଘରେ ଦେଲା ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ତ ଏଇଠୁ ଦେଖ ଏଇଟା ହେବ ଅଲଗା। ତାପରେ ରେ ଦେଲା ବାଳକ, ବାଳିକା, ତରୁଣ, ବୃଦ୍ଧ, ପ୍ରୌଢ଼। ତାହେଲେ ଏଇଠୁ ଅଲଗା ହେବ ପ୍ରୌଢ଼। ବୁଝିପାରିଲ? ଏବେ ଦେଖ 8 ନମ୍ବର, ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ତ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଦେଖ ଏଠି ଦେଇଛି ଶ୍ୱାପଦ। ତ ଶ୍ୱାପଦ ସହିତ ଆମେ ଖ ସ୍ତମ୍ଭର ଠିକ୍ ଶବ୍ଦଟିକୁ ବାଛିକି ମାନେ ଗାର ଟାଣିକି ଯୋଡ଼ିବା। ତ ଶ୍ୱାପଦ ହେଉଛି କୂଳ। ତାପରେ ସଂଗ୍ରାମ, ସଂଗ୍ରାମ ହେଉଛି କ'ଣ ହେବ? ବାଜା ହେବ। ଦୀପ୍ତ, ଦୀପ୍ତ ତାହେଲେ କାହା ସହିତ ଗାର ଟାଣିବା? ଧନୁଶର। ସମର କ'ଣ ହେବ? ସମର ସଙ୍ଗୀତ। ତାପରେ 9 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ସୋହାଗେର ଚାରିଗୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ତ ସୋହାଗେର ଅର୍ଥ ଦେଖ ଦେଇଛି ଯେମିତି ଅଛି ଅତି ଘୃଣାରେ, ଅତି ସ୍ନେହରେ, ଅତି ଈର୍ଷାରେ, ଅତି ଯତ୍ନରେ। ତାହେଲେ କେଉଁଟା ଠିକ୍ ହେବ ନା ଏହାର ଉତ୍ତର ହେଉଛି ସୋହାଗରେ ହେଉଛି ଅତି ସ୍ନେହରେ। ତାପରେ ଦେଖ 10 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ତ ସମର, ସଂଗ୍ରାମ, ପ୍ରାଙ୍ଗଣ, ବିଜୟ, ଗୌରବ, ଏଇ ଶବ୍ଦ ଗୁଡ଼ାକ ଦେଇଛି, ୟାକୁ ନେଇକି ଗୋଟେ ଗୋଟେ ବାକ୍ୟ ଲେଖିବା। ତେବେ ପ୍ରଥମେ ଦେଲା ସମର। ସମରକୁ ଲଗେଇକି ବାକ୍ୟଟି ଲେଖିଲେ କ'ଣ ହେବ ନା ପୂର୍ବେ ରାଜାମାନେ ସର୍ବଦା ସମର କରୁଥିଲେ, ଯୁଦ୍ଧ କରୁଥିଲେ। ତାପରେ ସଂଗ୍ରାମ, ସଂଗ୍ରାମ ଲଗେଇକି ଦେଖ ବାକ୍ୟଟି, ସଂଗ୍ରାମରେ ସବୁବେଳେ ଜିତାପଟ ହୁଏନି। ତାପରେ ପ୍ରାଙ୍ଗଣ, ପ୍ରାଙ୍ଗଣ ଲଗେଇକି ବାକ୍ୟଟି ଲେଖିଲେ କ'ଣ ହେବ ନା ବର୍ଷାରେ ଆମ ପ୍ରାଙ୍ଗଣଟି ଭିଜି ଯାଇଛି। ତାପରେ ଦେଖ ବିଜୟ, ବିଜୟ ଲଗେଇକି ବାକ୍ୟଟି କ'ଣ ହେବ ନା ଯୁଦ୍ଧରେ ସବୁବେଳେ ବିଜୟ ଆଶା ରଖିବା ଉଚିତ। ତାପରେ ଗୌରବ, ଗୌରବ ଲଗେଇକି ବାକ୍ୟଟି କ'ଣ ହେବ ନା ଗୋପବନ୍ଧୁ ଦାସ ଆମ ଓଡ଼ିଆ ଜାତିର ଗୌରବ। ଏବେ ଦେଖ 11 ନମ୍ବର ପ୍ରଶ୍ନ, ତ ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ତ ଏ ଆସିଗଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ ସବୁ ନା, ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାହେଲେ କହିଲ ଦେଖି, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି ନା ଏହାର ଉତ୍ତର ହେଉଛି ଉତ୍କଳର ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ିଛି ବୋଲି କବି କହିଛନ୍ତି। 12 ନମ୍ବର, ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? ଏହାର ଉତ୍ତର ହେଉଛି ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରୁଥିଲେ। 13 ନମ୍ବର, ସମୀରଣ କିପରି ବହିଯାଏ? ତେବେ ସମୀରଣ କିପରି ନା ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 14 ନମ୍ବର, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି ନା ଶ୍ୱାପଦ କୂଳ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରରେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। 15 ନମ୍ବର, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ତେବେ ବୀରମାଟିକୁ ଦେଖିଲେ କ'ଣ ନା ମନର ବୀରତ୍ୱର ଭାବନା ସୃଷ୍ଟି ହୁଏ। 16 ନମ୍ବର, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ତେବେ ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ବୀର ଗାଥା ଧରି ପଡ଼ି ରହିଛି। ତାପରେ 17 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀରବେଶରେ କିଭଳି ସଜ୍ଜିତ କରୁଥିଲା? ତେବେ ଦେଖ, ଏହାର ଉତ୍ତର କ'ଣ ଲେଖିବା ନା ଖଣ୍ଡାୟତ ବଧୂ ନିଜର ସ୍ୱାମୀର ହାତରେ ଖଣ୍ଡା, ଧନୁ, କପାଳରେ ବିଜୟ ସିନ୍ଦୁର ଓ ପୃଷ୍ଠରେ ସରମୁଣା ଦେଇ ବୀରବେଶରେ ସଜ୍ଜିତ କରୁଥିଲା। ତାପରେ 18 ନମ୍ବର, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ତେବେ ଏହାର ଉତ୍ତର ହେବ ନା ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ ବିଜୟ ଗୌରବକୁ ଅପେକ୍ଷା କରି କାଳ କାଟୁଥିଲା। 19 ନମ୍ବର, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ତାହେଲେ ବୀରବାଳା ତା ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା ବୋଲି କବି କହିଛନ୍ତି। 20 ନମ୍ବର, ବୀରବାଳା କେଉଁ ଗୀତ ଗାଉଥିଲେ? ତେବେ ବୀରବାଳା କେଉଁ ଗୀତ ଗାଉଥିଲେ ନା ବୀରବାଳା ସମର ସଙ୍ଗୀତ ଗାଉଥିଲେ। 21 ନମ୍ବର ଦେଖ, ଯିବା ପାଇଁ ହବ ବୀର, ବୀର ବୋଲି କାହାକୁ କିଏ ସମ୍ବୋଧନ କରିଛନ୍ତି? ତେବେ ଯିବା ପାଇଁ ହବ ବୀର, ବୀର ବୋଲି ପାଇକ ବଧୂ ତାର ସ୍ୱାମୀକୁ ସମ୍ବୋଧନ କରିଛନ୍ତି। ତାପରେ 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ତେବେ ଦେଖ, ଏହାର ଉତ୍ତର ନା ଲକ୍ଷ ସୈନ୍ୟକୁ ମାରି ବିଜୟ ଲାଭ କରିବାର ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି। 23 ନମ୍ବର, କେତେବେଳେ ପ୍ରିୟତମକୁ ପାଇକବଧୂ ଆଦର କରି ନେବେ ବୋଲି କବି କହିଛନ୍ତି? ଏହାର ଉତ୍ତର ହେଉଛି, ଯେଉଁଦିନ ଶତେକ ସୈନ୍ୟ ସାଥେ ରଣ କରି ପ୍ରିୟତମ ବିଜୟ ଲକ୍ଷ୍ମୀଙ୍କୁ ବରଣ କରି ଆସିବେ, ସେଦିନ ପାଇକ ବଧୂ ତାଙ୍କୁ ଆଦର କରିନେବେ ବୋଲି କହିଛନ୍ତି। 24 ନମ୍ବର ଦେଖ ଏବେ, ଯୁଦ୍ଧଜୟୀମାନେ କିପରି ଫେରନ୍ତି? ତେବେ ଯୁଦ୍ଧଜୟୀମାନେ କିପରି ଫେରନ୍ତି ନା ଯୁଦ୍ଧଜୟୀମାନେ ସମ୍ମୁଖରେ ସଂଗ୍ରାମ ବାଜା ବଜାଇ ପଛରେ ବିଜୟ କେତନ ହାତରେ ଧରି ଫେରନ୍ତି। ଦେଖ 25 ନମ୍ବର, ତରୁଣୀ ଓ ଜନ୍ମଭୂଇଁ ଏହି ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ତେବେ ତରୁଣୀ ଓ ଜନ୍ମଭୂଇଁ ଏହି ଦୁଇଟି ମଧ୍ୟରୁ ଜନ୍ମଭୂଇଁ ବୀରର ପ୍ରିୟ ହେବା ଉଚିତ। ତାପରେ 26, ବିଜୟୀ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ କି ଭାବ ଅନୁଭବ କରିବ? ତାହେଲେ ବିଜୟୀ ସ୍ୱାମୀକୁ ଦେଖିଲେ ପାଇକ ବଧୂ ହୃଦୟରେ ଗୌରବ ଭାବ ଅନୁଭବ କରିବ। 27 ନମ୍ବର ଦେଖ, କିଏ କାହାର ପଦବନ୍ଦନା କରିବ? ତେବେ କିଏ କାହାର ପଦବନ୍ଦନା କରିବ ନା ପାଇକ ବଧୂ ବିଜୟୀ ପ୍ରିୟତମଙ୍କର ପଦବନ୍ଦନା କରିବ। ତାପରେ 28 ନମ୍ବର ପ୍ରଶ୍ନ ଦେଖ, ଏବେ ସରଳାର୍ଥ ଆସିଲା। ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ତେବେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା, ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ଏଇଭଳିଆ ଡଟ୍ ଡଟ୍ କରି ଲେଖିଦେବ, ଏଇ ଦୁର୍ଗ ଡଟ୍ ଡଟ୍ ପରି। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଉତ୍କଳର ଐତିହ୍ୟର ଅବକ୍ଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି କବିତାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତ ଏଠି କବି ଅତୀତ ଉତ୍କଳର ଐତିହ୍ୟର ଅବକ୍ଷୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପୂର୍ବେ ଆମ ଉତ୍କଳର ସମୃଦ୍ଧ ଥିଲା, ଏହାର ଗୌରବ ଥିଲା। ଶୌର୍ଯ୍ୟ ଓ ସାମରିକ ପାଇଁ ଉତ୍କଳର ବୀରମାନେ ଯୁଦ୍ଧ କ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରତିପାଦନ କରୁଥିଲେ। ଶତ୍ରୁକୁ ମାରି ବିଜୟବାନା ଉଡ଼ାଇ ରାଜ୍ୟକୁ ଫେରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେହି ଗୌରବ ନାହିଁ। ଆଜି ଏହି ଦୁର୍ଗ ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି। ତ ପ୍ରସଙ୍ଗଟି ବାସ୍ତବ ଧର୍ମୀ। ତ ଏଇଭଳିଆ ସରଳାର୍ଥଟି ଲେଖିବ। ତାପରେ ଦେଖ 29 ନମ୍ବର ଦେଖ, ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତାହେଲେ ଦେଖ, ଏଇଭଳିଆ ଲେଖିଦେବ, ଏଇ ଡଟ୍ ଡଟ୍ ଧରି। ତ ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ମାଟିର ଗୌରବ ଓ ବିଭବର ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ମାଟିର ଗୌରବ ଓ ବିଭବର ସୂଚନା ପ୍ରଦାନ କରିଛନ୍ତି। ଅତୀତରେ ଉତ୍କଳର ସାମରିକ ବିଭବ ଅତି ସମୃଦ୍ଧ ଥିଲା। ଏହାର ବୀରମାନେ ଯୁଦ୍ଧବେଶ ଧରି ଯୁଦ୍ଧ କ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରଦର୍ଶନ କରୁଥିଲେ। ଗୁଳି ବନ୍ଧୁକ ଫୁଟାଇ, ତୀର ଚଳାଇ, ଘୋଡ଼ା ପିଠି ଉପରେ ବସି ଯୁଦ୍ଧ କରି ବିଜୟ ଲାଭ କରୁଥିଲେ। ଏହି ମାଟିର ଅତୀତକୁ ସ୍ମରଣ କଲେ ବୀରତ୍ୱର ରକ୍ତ ତାତି ଉଠେ। ଏବେ ସେ କେବଳ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ପଡ଼ି ରହିଛି। ତେବେ ଅତୀତରେ ଉତ୍କଳ ବା ଓଡ଼ିଶାର ସାମରିକ ବିଭବ ଅତି ସମୃଦ୍ଧ ଥିଲା। ତ ଏଇ ଓଡ଼ିଶାର ବୀରମାନେ ଯୋଦ୍ଧାବେଶ ଧରିକି ଯୁଦ୍ଧ କ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରଦର୍ଶନ କରୁଥିଲେ। ଗୁଳି ବନ୍ଧୁକ ଏସବୁ ଫୁଟେଇ, ତୀର ଚଳାଇ, ଘୋଡ଼ା ପିଠି ଉପରେ ବସି ଯୁଦ୍ଧ କରି ବିଜୟ ଲାଭ କରି ଆସୁଥିଲେ। ଏହି ମାଟିର ଅତୀତକୁ ସ୍ମରଣ କଲେ ବୀରତ୍ୱର ରକ୍ତ ତାତି ଉଠେ ବୋଲି କବି କହୁଛନ୍ତି। ଆଉ ଏବେ ସେ କେବଳ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ପଡ଼ି ରହିଛି। କିଏ ନା ଆମ ଉତ୍କଳ। ତ ପ୍ରସଙ୍ଗଟି ଅତୀତ ଉତ୍କଳର ଗୌରବକୁ ସ୍ମରଣ କରାଇବାରେ ସଫଳ। ତ ଏଇଭଳି ଆମେ ସରଳାର୍ଥଟି ଲେଖିବା। ତାପରେ ଦେଖ 30 ନମ୍ବର, ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ଏଇ ପଦଟିର ଆମେ ସରଳାର୍ଥ ଲେଖିବା ଏବେ। ତାହେଲେ ଦେଖ, ଲେଖିଦେବ ମନ୍ଦାରର ଡଟ୍ ଡଟ୍ ଯତନେ। ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂର ଅସୀମ ତ୍ୟାଗର ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠି କବି ପାଇକ ବଧୂମାନଙ୍କର କ'ଣ ଅସୀମ ତ୍ୟାଗର ସୂଚନା ଏଠି ପ୍ରଦାନ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ପାଇକମାନେ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରୁଥିଲେ। ପାଇକ ବଧୂର ବୀରାଙ୍ଗନା ଭାବରେ ସ୍ୱାମୀକୁ ଯୋଦ୍ଧା ବେଶରେ ସଜ୍ଜିତ କରି ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲା। ଯୁଦ୍ଧକୁ ଗମନ କରୁଥିବା ସ୍ୱାମୀର ପଦବନ୍ଦନା କରି ତା ବେକରେ ମନ୍ଦାରମାଳା ପକାଇ ସମର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲା। ତ ଏଠି କବି କ'ଣ ପାଇକ ବଧୂମାନଙ୍କର ଅସୀମ ତ୍ୟାଗର ସୂଚନା ପ୍ରଦାନ କରିଛନ୍ତି ଏବଂ ଅତୀତରେ ଉତ୍କଳର ଶୌର୍ଯ୍ୟ ଏବଂ ସାମରିକ ବିଭବ ସମୃଦ୍ଧ ଥିଲା ବୋଲି କହିଛନ୍ତି। ଆଉ ପାଇକମାନେ ବା କ'ଣ ଏଇ ଯେଉଁ ଆମର ପାଇକମାନେ ଯେଉଁ ଜନ୍ମଭୂମିର ସୁରକ୍ଷା ପାଇଁ କ'ଣ କରୁଥିଲେ ନା ନିଜକୁ ଉତ୍ସର୍ଗ କରିଦେଇଥିଲେ। ଏବଂ ପାଇକ ବଧୂର ବୀରାଙ୍ଗନା ଭାବରେ ଏବଂ ପାଇକ ବଧୂର ମାନେ ସେଇ ପାଇକମାନଙ୍କର ବଧୂ ନା, ତ ତାଙ୍କର ବୀରାଙ୍ଗନା ଭାବରେ ସ୍ୱାମୀକୁ ସେମାନେ କ'ଣ ଯୋଦ୍ଧା ବେଶରେ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ ଏବଂ ଯୁଦ୍ଧକୁ ଗମନ କରୁଥିବା ସ୍ୱାମୀର ପଦବନ୍ଦନା କରି ବେକରେ ମାଳା ପକାଇ ସମର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲେ। ତେବେ ପ୍ରସଙ୍ଗଟି ଗୌରବାବହ। ଏଭଳିଆ ସରଳାର୍ଥଟି ଲେଖିବ। ତାପରେ ଦେଖ 31 ନମ୍ବର, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଏଇ ପଦଟିକୁ ତେବେ ଦେଖ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ତରୁଣୀ ଡଟ୍ ଡଟ୍ ହବ, ଏଭଳିଆ ଲେଖିଦେବ। ତାପରେ ସଂଶିତ ଗଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂର ଅସୀମ ତ୍ୟାଗର ବର୍ଣ୍ଣନା କରିଛନ୍ତି। ତେବେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂର ଅସୀମ ତ୍ୟାଗର ବର୍ଣ୍ଣନା ଏଠି କରିଛନ୍ତି। ଉତ୍କଳର ବୀରମାନେ ଅତ୍ୟନ୍ତ ଯୋଦ୍ଧା ଥିଲେ, ତେଣୁ ଏହାର ଶୌର୍ଯ୍ୟ ଓ ସାମରିକ ବିଭବ ବିଶେଷ ସମୃଦ୍ଧ ଥିଲା। ତେବେ ଆଗରେ ଉତ୍କଳର ବୀରମାନେ ସବୁ କ'ଣ ବଡ଼ ବଡ଼ ଗୋଟେ ଯୋଦ୍ଧା ଥିଲେ ଏବଂ ଏହାର ଶୌର୍ଯ୍ୟ ଏବଂ ସାମରିକ ବିଭବ ବିଶେଷ ସମୃଦ୍ଧ ମଧ୍ୟ ଥିଲା। ଓଡ଼ିଆର ପାଇକମାନଙ୍କ ସ୍ତ୍ରୀ ଥିଲା ବୀରାଙ୍ଗନା। ସେ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲା। ତେବେ ସେଇ ଓଡ଼ିଆ ପାଇକମାନଙ୍କର ସ୍ତ୍ରୀ ସେମାନେ ଥିଲେ ବୀରାଙ୍ଗନା, ହେଲା। ତ ସେମାନେ ମଧ୍ୟ ବୀରାଙ୍ଗନା ଥିଲେ। ସେମାନେ ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ କ'ଣ ପୁରା ସାହସର ସହିତ ତାଙ୍କୁ ବନ୍ଦେଇକି ମଥାରେ ବିଜୟର ଟୀକା ଲଗେଇକି ପଠାଉଥିଲେ। ସେମାନେ ତାଙ୍କୁ ସାହସ ଦେଉଥିଲେ ଯେ ସେମାନେ ଜନ୍ମଭୂମି ପାଇଁ କିଛି କରିବା ଉଚିତ ବୋଲି ନା। ତ ସେମାନେ ତାଙ୍କୁ କ'ଣ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲେ। ଆଉ ତାର ଜନ୍ମ ଯେ ତରୁଣୀ ବକ୍ଷରେ ଆଶ୍ରୟ ନେବା ପାଇଁ ନୁହେଁ, ସେ ତା ସ୍ୱାମୀକୁ ତାହା ସଚେତନ କରାଉଥିଲେ। ତ ସେମାନେ ତାଙ୍କ ସ୍ୱାମୀଙ୍କୁ କ'ଣ ସଚେତନ କରାଉଥିଲେ ଯେ ସେମାନେ ତରୁଣୀ ବକ୍ଷରେ ଆଶ୍ରୟ ନେବା ପାଇଁ ନୁହେଁ, ସେମାନେ ଏଇ ଜନ୍ମଭୂମିର ସୁରକ୍ଷା କରିବା ପାଇଁ ନା। ତ ସେମାନଙ୍କର ଜନ୍ମ ହେଉଛି ଜନ୍ମଭୂମିର ସୁରକ୍ଷା ନିମିତ୍ତ।
ତ ଏହା ଏଠି କବି ବର୍ଣ୍ଣନା କରିଛନ୍ତି। ତ ପ୍ରସଙ୍ଗଟି ପ୍ରେରଣାପ୍ରଦ। ତ ଏଭଳିଆ ସରଳାର୍ଥଟି ଲେଖିବ। ତ ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ତ ଆମେ ନେକ୍ସଟ ଭିଡ଼ିଓରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିବା। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।